ଆଜି ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ କଲ୍ୟାଣ ସଂଘ ତରଫରୁ 77ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଆଜିର ମୁଖ୍ୟ ବକ୍ତା ଶ୍ରୀ ଅଚ୍ୟୁତାନନ୍ଦ ମହୋଦୟ ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ ତରଫରୁ ପତାକା ଉତ୍ତୋଳନ କରିଥିଲେ ଏବଂ ସମାଜସେବୀ ଶ୍ରୀ ବିନାୟକ ଶତପଥୀ ଏବଂ ଅନ୍ୟାନ୍ୟ ବନ୍ଧୁଗଣ ଉପସ୍ଥିତ ରହିଥିଲେ। ଆଜି ଏହି ଢେଙ୍କାନାଳ ବନ୍ଧୁକଧାରୀ କଲ୍ୟାଣ ସଂଘ ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରି ଏବଂ ଢେଙ୍କାନାଳ ବନ୍ଧୁକଧାରୀମାନଙ୍କର କଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନେଇ ସମସ୍ତଙ୍କର ସହଯୋଗରେ ଢେଙ୍କାନାଳ ବନ୍ଧୁକଧାରୀ କଲ୍ୟାଣ ସଂଘ ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଅଛି ଏବଂ ଆଗାମୀ ଦିନରେ ଢେଙ୍କାନାଳରେ ବିଭିନ୍ନ ପ୍ରକାର ରକ୍ତଦାନ ଶିବିର ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ଅଛି।
ଆଜି ଢେଙ୍କାନାଳ ଜିଲ୍ଲା ଆର୍ମ ଗାର୍ଡ଼ ସଂଗଠନ ତରଫରୁ ବହୁ ଆଡ଼ମ୍ବର ସହିତ ଏହି ଗଣତନ୍ତ୍ର ଦିବସଟିକି ପାଳନ କରାଯାଉଛି। ଏହା ଏକ ଆଲୋକିତ ଦିବସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଜି ସାରା ଦେଶ ଏହି ପତାକା ଉତ୍ତୋଳନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ଭାବରେ ରଖିଥିବାରୁ ସାରା ଦେଶ ଆଜି ଏଥିପାଇଁ ଗର୍ବିତ ଏବଂ ଆଜି ଆର୍ମ ଗାର୍ଡ଼ର ଯେଉଁ ସଂଗଠକମାନେ ତାଙ୍କର ଚିନ୍ତାଧାରା, ତାଙ୍କର ଭବିଷ୍ୟତ ଉପରେ ଏକ ଶପଥ ଗ୍ରହଣ କରିଛନ୍ତି ଯେ ଆମେ ଆଗାମୀ ଦିନରେ ଲୋକଙ୍କ ସେବା ସହିତ ଆମେ ଏହି କାର୍ଯ୍ୟକ୍ରମକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ନିଷ୍ପତ୍ତି ଗ୍ରହଣ କରିଛୁ।